ନମସ୍କାର, କେମିତି ଅଛନ୍ତି? ପ୍ରାୟ ସମସ୍ତେ ଆପଣମାନେ ଭଲ ଥିବେ। ଯେମିତି ଆପଣମାନଙ୍କର ବହୁତ କମେଣ୍ଟ କଲ୍ ସବୁବେଳେ ଥାଏ ପିଲାମାନଙ୍କ ପାଇଁ ନେଇ, ଆଜି ସେଇ ବିଷୟରେ କଥା ହେବା କି ପିଲାମାନଙ୍କ ବିଷୟରେ, ଯେଉଁଟାକି ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍ କଲ୍ ମଧ୍ୟ ଥିଲା ପଢ଼ାକୁ ନେଇ। ଯେମିତି ଆପଣମାନେ ଜାଣନ୍ତି, ପ୍ରତ୍ୟେକ ମା ବାପାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ପିଲାଙ୍କର ପାଠପଢ଼ା ଚିନ୍ତା। ତେଣୁ ପିଲାମାନେ କେମିତି ଭଲ ପଢ଼ିବେ, ଭଲ ଚାକିରି କରିବେ, ଭଲ ଡେଭଲପମେଣ୍ଟ କରିବେ, ସେଇ ବିଷୟରେ ଆପଣମାନଙ୍କର ବାରମ୍ବାର କମେଣ୍ଟ ଥାଏ। ତ ଆଜି ସେଇ ବିଷୟରେ ଯେଉଁ ଆଲୋଚନା ଆଜି କରିବାର ଅଛି ଏବଂ ଆପଣମାନଙ୍କୁ ଗୋଟେ ଜିନିଷ ମଧ୍ୟ ବି ଦେଖେଇବି, ଯେଉଁଟାକି ଆପଣମାନଙ୍କର ମଧ୍ୟ ବହୁତ କିଛି କମେଣ୍ଟ ଥିଲା। ଯେମିତି ଜାଣନ୍ତି, ବହୁତ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କୁ ମଧ୍ୟ ମୁଁ କହିଛି କି ପିଲାଙ୍କର ଯଦି ମନ ଭଲ ନ ରହୁଛି, ମାଇଣ୍ଡ ଯଦି କନଷ୍ଟାଣ୍ଟ ନ ରହୁଛି, ତାହେଲେ ପାଠ ପଢ଼ାରେ ସେମାନେ ଅବହେଳା ହେବେ ଏବଂ ଭଲ ପାଠ ପଢ଼ିବେ ନାହିଁ। ତେଣୁ ମା ବାପା ହିସାବରେ ଆପଣମାନଙ୍କର କର୍ତ୍ତବ୍ୟ ପିଲାମାନଙ୍କ ପ୍ରତି ସଚେତନ ରୁହନ୍ତୁ, କିମ୍ବା ଯଦି ପିଲା ପାଠ ପଢ଼ୁନାହିଁ ତାହେଲେ କ'ଣ କାରଣ ସେଇଟାକୁ ଖୋଜି ବାହାର କରନ୍ତୁ, କିମ୍ବା ତାକୁ ଡରାନ୍ତୁ ନାହିଁ, କିମ୍ବା ମାଡ଼ ମାରନ୍ତୁ ନାହିଁ, କିମ୍ବା ତାକୁ ପାଠ ପାଇଁ ଫୋର୍ସ କରନ୍ତୁ ନାହିଁ। ଯଦି ସେମିତି କରିବେ, ହୁଏତ ପିଲାର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ କମିଯିବ ଏବଂ ପଢ଼ାରେ ମଧ୍ୟ ସେ ପଛେଇଯିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମା ବାପା ହିସାବରେ ଆପଣ ନିଶ୍ଚିତ ମଧ୍ୟ ପିଲା ପ୍ରତି ଯତ୍ନ ନିଅନ୍ତୁ ଏବଂ ଯଦି ପିଲା ନ ପଢ଼ୁଛି ତା ପାଖରେ ଆପଣ ବସନ୍ତୁ। ସେ ବାପା ହୁଅନ୍ତୁ କି ମା ହୁଅନ୍ତୁ, ଯିଏ ହେଲେ ଜଣେ ହେଲା ପିଲା ପାଠ ପଢ଼ୁଛି, ସେତେବେଳେ ଆପଣ ତାଙ୍କ ପାଖରେ ବସନ୍ତୁ, ନିଶ୍ଚିତ ପିଲା ପାଠ ପଢ଼ିବ। ଏବଂ ଯେମିତି ଆପଣମାନଙ୍କର ମଧ୍ୟ କମେଣ୍ଟ ଥିଲା କି ପିଲା କେମିତି ଆହୁରି ଭଲ ପାଠ ପଢ଼ିବ, ତ ନିଶ୍ଚିତ ପିଲା ଭଲ ପାଠ ପଢ଼ିବା ପାଇଁ ହେଲେ ତାର ମାଇଣ୍ଡକୁ ଆଗେ ଆଗେ କନଷ୍ଟାଣ୍ଟ କରିବା ପାଇଁ ପଡ଼ିବ। ଯଦି ମାଇଣ୍ଡ କନଷ୍ଟାଣ୍ଟ ରହିବ, ତାହେଲେ ପାଠ ସେ ଭଲ ପଢ଼ିବ। ଯେମିତି ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, ଏଜୁକେସନ୍ ଟାୱାର। ଏହି ଏଜୁକେସନ୍ ଟାୱାର ଯଦି ପିଲା ପାଖରେ ରହୁଛି, ତାହେଲେ ପିଲାର ମାଇଣ୍ଡ କନଷ୍ଟାଣ୍ଟ ରୁହେ, ପାଠ ପଢ଼ାରେ ମଧ୍ୟ ଭଲ ମନେ ରଖିବ ଏବଂ ପାଠ ବି ମଧ୍ୟ ଭଲ ପଢ଼ିବ। ତେଣୁ ଆଜି ମଧ୍ୟ ଆପଣଙ୍କୁ ଦେଖାଉଛି ସେଇ ଏଜୁକେସନ୍ ଟାୱାରଟି କେମିତି, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ କଲ୍ ଥିଲା। ଏଇଟା ହେଉଛି ଏଜୁକେସନ୍ ଟାୱାର। ଦେଖନ୍ତୁ, ଏଇଟା ହେଉଛି ଏଜୁକେସନ୍ ଟାୱାର। ଏବଂ ଯେମିତି ଆପଣ ବହୁତ କିଛି କଲ୍ କମେଣ୍ଟ ଏବଂ ବହୁତ ମଧ୍ୟ ବି ବହୁତ ବାରମ୍ବାର ଆପଣମାନେ କହିଛନ୍ତି କି ସାର୍, ଏଜୁକେସନ୍ ଟାୱାର ଆମେ କେଉଁଠୁ ପାଇବୁ? ତେଣୁ ଏଜୁକେସନ୍ ଟାୱାର ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ସ୍କ୍ରିନ୍ ଉପରେ ନମ୍ବର ଦିଆହେଉଥିବା ଯେଉଁ ନମ୍ବର ଶୋ କରୁଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଆକୁ କିଣିବା ପାଇଁ ଚାହୁଁଛନ୍ତି ଏବଂ କିଛି ଯଦି ଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ, କଲ୍ ମଧ୍ୟ କରନ୍ତୁ। ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି, ଏହି ଏଜୁକେସନ୍ ଟାୱାର ଦୁଇ ପ୍ରକାର ଆସେ। ଗୋଟେ ଛୋଟ ଆସେ, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି ଛୋଟ। ଆଠୁ ଆହୁରି ବଡ଼ ମଧ୍ୟ ଗୋଟେ ଆସେ। ଏଇଟା ହେଉଛି ଛୋଟ ସାଇଜ୍ର। ଆଉ ଗୋଟେ ଯେଉଁ ବଡ଼ ସାଇଜ୍ର ମଧ୍ୟ ଅଛି, ଚାହିଁଲେ ମଧ୍ୟ ଆପଣ ଅର୍ଡ଼ର ଅନୁସାରେ ମଧ୍ୟ ନେଇପାରିବେ। ଛୋଟଟା ଟିକେ କମ୍ ପଇସା ପଡ଼ିବ, ବଡ଼ଟା ଟିକେ ତାଠୁ ଅଧିକା ମଧ୍ୟ ପଡ଼ିବ। ତେଣୁ ଛୋଟ ବଡ଼ ସମସ୍ୟା ହେଉଛି, ଛୋଟଟା ଟିକେ କାମ କମ୍ ଏରିଆ ଉପରେ ଦେଖେଇବ। ଯଦି 10 ଫୁଟରୁ 10 ଫୁଟ ଘର ଭିତରେ ଯଦି ପିଲା ପାଠ ପଢ଼ୁଛି, ତାହେଲେ ଠିକ୍ଠାକ୍ ରହିବ। ଏବଂ ଯଦି ବଡ଼ ସାଇଜ୍ର ଆପଣ ନେଉଛନ୍ତି, ତାହେଲେ ପିଲା ଘର ଭିତରେ ଆପଣ ଯେଉଁଠି ବି ପଢ଼ୁ, ପିଲା ଗୋଟେ ଜାଗା ରଖିଥିବେ, ଦେଖିବେ ସେ ପଢ଼ିବା ସମୟରେ ମଧ୍ୟ ତାର ମାଇଣ୍ଡ ମଧ୍ୟ ସେ ପଢ଼ାରେ ଲାଗିବ। ତେଣୁ ଏଜୁକେସନ୍ ଟାୱାର ଗୋଟେ ୱାନ୍ ଟାଇମ୍ ଟାୱାର, ଏଟା ବାରମ୍ବାର ଆପଣ କିଣିବା ପାଇଁ ପଡ଼ିବନି। ଯଦି ଆପଣ ଘରେ ଗୋଟେ କି ଦୁଇଟା, ତିନିଟା, ଯେତେଟା ବି ପିଲା ବି ଥାଆନ୍ତି, ତାହେଲେ ମଧ୍ୟ ଏଇ ଗୋଟେ ଟାୱାରରେ ମଧ୍ୟ କାମ କରିବ। ତେଣୁ ଆପଣ ଏଟାକୁ ନିହାତି ଯଦି ସେ ଯେତେବେଳେ ପାଠ ପଢ଼ୁଛି, ଯେଉଁ ଟେବୁଲରେ ପାଠ ପଢ଼ୁଛି କିମ୍ବା ତଳେ ବି ବସି ପାଠ ଯେତେବେଳେ ପଢ଼ୁଛି, ତା ପାଖରେ ରଖନ୍ତୁ ସବୁବେଳେ। ଦେଖିବେ ପଢ଼ାରେ ସେ ନିଶ୍ଚିତ ଭଲ କରିବ ଏବଂ ମାଇଣ୍ଡ ମଧ୍ୟ ରହିବ। ଏବଂ ତା ନୁହଁ ଯେ ଖାଲି ଟାୱାର ରଖିଦେଲେ ସେ ପରୀକ୍ଷାରେ ପାସ୍ କରିଯିବ, ଭଲ ପାଠ ପଢ଼ିବ। ପରିଶ୍ରମ ତ ସେ ନିଶ୍ଚିତ କରିବ, କିନ୍ତୁ ଏଇ ଟାୱାରର କାମ ହେଉଛି କ'ଣ, ତାର ମାଇଣ୍ଡଟା ଯେଉଁ ଇଆଡ଼ୁ ସିଆଡ଼ୁ ଦେଖିବେ ବହୁତ ପିଲା ଅନ୍ୟମନସ୍କ ହୁଅନ୍ତି, ସେଇ ଅନ୍ୟମନସ୍କ ନ ହେବା ପାଇଁ ଏ ଟାୱାର ଦେବ ନାହିଁ ଏବଂ ସେ ମାଇଣ୍ଡ ତାର ପଢ଼ା ପ୍ରତି ରହିବ ଏବଂ ସେ ଅନ୍ୟମନସ୍କ ହେବ ନାହିଁ। ତେଣୁ ଏ ଟାୱାର ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଚାଲୁଛି ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ ଏବଂ ଆପଣଙ୍କ ହୋମ୍ ଡେଲିଭରି ମଧ୍ୟ ଦିଆଯିବ ଏବଂ ଆପଣଙ୍କ ଘରେ ଯାଇକି ଜିନିଷ ମଧ୍ୟ ପହଞ୍ଚିଯିବ। ତା ସହିତ ମଧ୍ୟ ମାର୍କେଟରେ ମଧ୍ୟ ଆପଣ ଭାବୁଥିବେ, ସାର୍ ଆମେ କାହିଁକି ଆପଣଙ୍କଠୁ ନେବୁ? ମାର୍କେଟରେ ମଧ୍ୟ ବି ୟା ଡୁପ୍ଲିକେଟ୍ ମଧ୍ୟ ମିଳୁଛି। ହୁଏତ ସେ ଜିନିଷ କାମ କରିପାରେ ନ କରିପାରେ, ଯେଉଁଦ୍ୱାରା କି ଆପଣ ପୁଣି ପଛରେ ମୋତେ କହିବେ କି ସାର୍, ସେ ଜିନିଷ କାମ କଲା ନାହିଁ। କାରଣ ଏସବୁ ଜିନିଷ ଯାହା ବି ଆମ କତିରେ ମିଳେ, ଆମେ ଆଗେ ତାକୁ ପ୍ରାକ୍ଟିକାଲ ପରୀକ୍ଷା କରୁ, ତାପରେ ହିଁ ଜିନିଷ ଆମେ ଲୋକମାନଙ୍କୁ ଦେଇଥାଉ। ତେଣୁ ଆପଣ ଯଦି ଆକୁ କିଣିବା ପାଇଁ ଚାହୁଁଛନ୍ତି, ନମ୍ବର ମଧ୍ୟ ଆପଣ ଡିସ୍କ୍ରିପସନ୍ ନମ୍ବର ବି ଅଛି, ସ୍କ୍ରିନ୍ ଉପରେ ମଧ୍ୟ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଆପଣ ପିଲାଙ୍କ ପାଠପଢ଼ା ପାଇଁ ଆପଣ ବହୁତ କିଛି ପଇସା ଖର୍ଚ୍ଚ କରୁଛନ୍ତି। ତ ଆକୁ ବି ମଧ୍ୟ ଯେମିତି ମୁଁ କହିଲି, ଆକୁ ମୁଁ ମଧ୍ୟ ବି ଆପଣ ନେଇ ହୋମ୍ ଡେଲିଭରି ମଗେଇକି ମଧ୍ୟ ଆପଣ ଘରେ ରଖିପାରିବେ। ଆପଣ ଯେତେଟା ପିଲା ବି ଥିବେ, ଗୋଟେ କି ଦୁଇଟା, ଯେତେଟା ବି ପିଲା ଥିବେ, ଯେତେବେଳେ ପାଠ ପଢ଼ୁଛନ୍ତି ତାଙ୍କ ସାମ୍ନାରେ ରଖନ୍ତୁ, ନିଶ୍ଚିତ ଦେଖିବେ ସେ ଭଲ ପାଠ ପଢ଼ିବ। ତା ସହିତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ପିଲା ବିଷୟରେ କିମ୍ବା ପାଠ ବିଷୟରେ, ଆହୁରି ବି ମଧ୍ୟ ବହୁତ କିଛି ଅଛି, କିନ୍ତୁ ଏ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ଏଇ ଏଜୁକେସନ୍ ଟାୱାର କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ପିଲାର ପାଠପଢ଼ାକୁ ଭଲ ପାଠ ପଢ଼ୁ ଆପଣ ଯଦି ଭାବୁଥାନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଆପଣଙ୍କ ଘରେ ଯାଇକି, ଆପଣ ଯେକୌଣସି ଜାଗାରେ ଥାଆନ୍ତୁ, ଆପଣ ଆଡ୍ରେସ୍ ପଠାଇବେ, ହ୍ୱାଟ୍ସଅପ୍ କରିବେ, ନିଶ୍ଚିତ ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ଜିନିଷ ଯାଇକି ଆପଣଙ୍କ ଘରେ ପହଞ୍ଚିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି, ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ମଧ୍ୟ ସ୍କ୍ରିନ୍ ଉପରେ ଅଛି, ଆପଣ ନିଶ୍ଚିତ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, ନମସ୍କାର।